ଆସିଛନ୍ତି ଚୁଡ଼ି ଫୁଡ଼ି ସବୁ।
ନାଇଁ, ଥିଲା ଦେଇ ସବୁ ଦେଇ। ଆଉ ଶୁଣ ଅନେ।
ବଢ଼ିଆ ବଢ଼ିଆ ସବୁ ଚୁଡ଼ି ଆଣିଛନ୍ତି ଦେଖନ୍ତୁ।
ଅନାକି ଅନା, ଆଉ ଗୋଟେ କଥା ଶୁଣୁ, ଏ ଯୋଉ ପେପର ବାଲା ଆସିଗଲା।
କାହାକୁ କହୁଛ?
ଏଇ ଚୂଡ଼ା ଗୁଡ଼ା କିଏ ପିନ୍ଧୁଛି?
ଆମର ରଖିଲୁ ଏଇ ଚୁଡ଼ି। ଏ ଚୁଡ଼ି ଗୁଡ଼ା କେମିତି ଲାଗୁଛି କମେଣ୍ଟ କରିକି କହିବେ।
ହଁ, ଏ ଯୋଉ
ଆଉ ଗୋଟେ ଗୋଡ଼ ମୁଦି, ଏଇଟା ମାଆଙ୍କର, ଏଇଟା ମୋର। କେମିତି ଲାଗୁଛି କହିବେ।
ଏ ଯୋଉ ଆଉ ଗାଡ଼ି ନେଇଯାଉଛି କି ଛାତ ଉପରକୁ ସେ ଦୁମ ଦୁମ ପଡ଼ୁଛି କଣ ଗାଡ଼ି ପକେଇ ତାପରେ
ଦେଖନ୍ତୁ, ଭଲ ଦେଖାଯାଉଛି କି ନାହିଁ କୁହନ୍ତୁ। ଏଇଟା ଗୋଡ଼ ମୁଦିଟା। ମା, ତମେ ଗୋଡ଼ ମୁଦି ରଖିଛ, ଏଥିରୁ ଗୋଟେ ସେଥିରୁ ଗୋଟେ।
ହଁ, ଟିକେ ଦେଖିକି ଦେନି, ମୋତେ ଦେଖାଯାଉନି, ଚଷମା ନାହିଁ ପା ମୋ ପାଖରେ।
ଦେଖିକି ଦିଅ ଗୋଡ଼ ଦେଖ ରଖିଛନ୍ତି ଦେଖ।
ଇଏ କରିଦେ, କିଛି ଦେଖାଯାଉନି ବା।
ଦେଖା, ଆଉ ଗୋଟେ ଦେଖା, ସେ
ଚଷମା ନାହିଁ
ଚଷମାଟା ଆଣିନି ଘରୁ, ଏଇଗୁଡ଼ା ଛାଡ଼ି ଯାଉ, ବାହାରି ଯାଉଛି ସବୁ।
ଜାଣିପାରୁନାହାନ୍ତି। ଏଇଟା ୟାର ସାଇଜ୍ ମା, କୋଉ କଲରଟା ରଖିବ ଦେଖ ତ।
ଏଇଟା ନବ କି ସେଟା ନବ କୁହ।
ଦେଖ, ଯୋଉଟା ଭଲ ଦେଖାଯାଉଛି ମତେ ଦେଖାଯାଉନି, ଚଷମାଟା ନାହିଁ ମୋ ପାଖରେ, ଘରୁ ଆଣିନି, ପିନ୍ଧିନି।
କୋଉଟା ଦେଖ। ଏଇଟା ଭଲ ଦେଖାଯାଉଛି। ଏଇ ଗୋଡ଼ ମୁଦିଟା ହିଁ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ନେଇ ଚାଲ।
ଏଇଟା ଆଉ ଏଇ ଚୁଡ଼ି।
ମୋର ଏ ଚୁଡ଼ିଟା ଖାଲି ହେଲା 100 ଟଙ୍କା ଦେଲି, ଆଉ
ବସିକି ଆମ ମା ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମା, ଏଠି ତମେ କ'ଣ କରୁଛ? ଶାଗ ବାଛୁଛନ୍ତି।
ଶାଗ ବାଛୁଛି।
ଶାଗ ବାଛୁଛନ୍ତି। ଆମର ପୁଣି ପରିବା କିଣା ହେଇକି ଆସିଛି। ଏଠି ସଜନା ଛୁଇଁ, ଏଠି ଶାଗ, ଫୁଲକୋବି ଆଉ ଭେଣ୍ଡି, ଓଲକୋବି ସବୁ। ଆଉ କ'ଣ ଆସିଥିଲା ମା? ଆଉ ସେପଟେ ସିମ ଅଛି।
ଶିମ।
ଆଉ କ'ଣ ପଣସ କଠା ଆସିଥିଲା ନା? ପୁଣି ଆମର ପରିବା କିଣା ହେଇକି ଆଜି ଆସିଛି। ରବିବାରକୁ ଆସିଥିଲା, ଯାହା ସରିଗଲାଣି ସବୁ। ଆଉ ମା ବସିକି ତାଙ୍କର ଏଠି ଟିକେ ଶାଗ ବାଛି ଦେଉଛନ୍ତି, ପଣସ କଠା ବି କାଟି ଦେଇଛନ୍ତି। ଛଡ଼ଉଛି, ଛଡ଼େଇ ଦେଇ ସାରେ ମିଶୁଛି ଆପଣଙ୍କ ସହିତ। ଇଏ ଆମର ସକାଳର ବ୍ରେକଫାଷ୍ଟ, ତରକାରୀ ଆଉ ପିଠା। ଯାଉଛି ଗୁଡୁ ଗୁଡିଙ୍କୁ ସ୍କୁଲରୁ ନେଇକି ଆସିବି। ସ୍କୁଲକୁ ଆଣିବାକୁ ଯାଉଛି ଛୁଆଙ୍କୁ। ଆଜି ବି ଆମର ଭେଣ୍ଡି ଗୋଟା ବସା ହେଉଛି। ମା କହିଲେ ଏଇଟା କଲାବେଳକୁ ଭଲ ଲାଗୁଛି ବୋଲିକି ଆଜି ମୁଁ ପୁଣି ଏଇ ଭେଣ୍ଡି ଗୋଟା ବସା କରିଦେଲି। ତା ଦେହରେ ଆଳୁ ପିଆଜ ତା ତଳେ ଯେମିତି ଦେଇଥିଲି, ଦେଖେଇଥିଲି ତ ସେମିତି ଦେଇ ଦେଇଥିଲି। ଆଳୁ ପିଆଜ ଭେଣ୍ଡି ଦେଇ ଦେଇଛି। ମୋ ଡାଲି ଏଠି ସିଝା ହେଇକି ରହିଛି, ସେଠି ଛୁଙ୍କ ମାରିବି, ପୋସ୍ତ ଭେଦେଇଛି। ଆଜି ବି ପଣସ କଠା ତରକାରୀ ଆମର। ଗୋଟେ ପିଲା ଖଟ ପରେ କେମିତି ବସିକି ଏଠି ଗାଡ଼ି ଓଲଟେଇକି ଏଠି କ'ଣ ହଉଛି ଧନ? ଏ ଧନ, ଏଠି କ'ଣ ହଉଛି? ଏମିତି ଗୁଡୁ ଏତେ ବଦମାସ କାହିଁ ହଉଛୁ ବାବା? ଏ ବାବା, ଏତେ ବଦମାସ କାହିଁ ହଉଛୁ? କ'ଣ ଟିକେ ହଉଛି ମାନେ ତ ଖୁସି ହଉଛି। ସେଠି କ'ଣ ପଶେଇ ଦେଖି। ଆମର ପଣସ କଠା ତରକାରୀ ପୁରା ରେଡି। ବାଟିଥିଲି, ସେଇଥିରେ ମୁଁ ଅରୁଆ ଚାଉଳ ନେଇଯାଉଛି କାଞ୍ଜି ପାଇଁକି। ମୁଁ ଏଇ ଚାଉଳ ବାଟି ଦେଇଲି ପୁରା, ତ ଚାଉଳ ଦେଖେଇଥିଲି, ବାଟିଦେଲି। ଆ ଦେହରେ ଦହି ମିଶା ହେଇକି କାଞ୍ଜି ହବ। ଏଠି ଭେସୁଙ୍ଗା ପତ୍ର ରହିଛି, ଛୁଙ୍କ ମରା ହବ। ଏଠି ଆମର ତରକାରୀ ଫୁଟିଗଲାଣି, ପଣସ କଠା ଆଳୁର ତରକାରୀ। ଆମର ପଣସ କଠା କେତେ ଥର ଖିଆ ହେଇସାରିଲାଣି ନା? 4-5 ଥର ଖଣ୍ଡେ ହେଇଗଲାଣି, ଆଉ ଭଲ ଲାଗିବନି ଖାଇକି ନା। ପଣସ କଠା ତରକାରୀ ରେଡି। ଏଠି କାଞ୍ଜି ପାଇଁ ବାଟିକି ରଖିଥିଲି ଚାଉଳ। ଏଠି ଆମର ବସା ରେଡି। ଏଠି ଆମର ଡାଲି ହେଇସାରିଲାଣି। ଏଠି ଫୁଟା ତରକାରୀ ସକାଳର ହେଇଥିଲା, କିଛି ବଞ୍ଚିଛି। ଏଠି ଶାଗ ଭଜା ହବା ପାଇଁକି ଶାଗ ଧୁଆ ହେଇକି କଟା ହେଇକି ଶାଗ ସବୁ ରହିଛି, ଏଠି ଭଜା ହବ। ଦହି ଫେଣ୍ଟା ହଉଛି କାଞ୍ଜି ପାଇଁକି।
ଏଟା ଦହି କାଞ୍ଜି।
ଦହି କାଞ୍ଜି, ଏଟା ଦହି ଚାଉଳ କାଞ୍ଜି। ଚାଉଳ ବଟା ଦିଆ, ଏଥିରେ ଚାଉଳ ବଟା ଦିଆଗଲା। ତା ଦେହରେ ଲୁଣ ପଡ଼ିବ। ତା ଦେହରେ ହଳଦୀ ଟିକେ ପଡ଼ିବ। ତାକୁ ଏମିତି ଗୋଳେଇ ଦେଇକି କଢ଼େଇରେ ଏମିତି ଦେଇଗଲୁ, ଆଉ ସେଇ ତରକାରୀ କଢ଼େଇରେ ହିଁ ନେଇଗଲୁ। ଏମିତି ଅଲଗା ଜାଗାରେ ବି ଫେଣ୍ଟିଲା ହବ, ଆମେ ସେଇ ତରକାରୀ କଢ଼େଇରେ ହିଁ ନେଇଯିବୁ। ତାକୁ ଆଉଟା ହବ। କାଞ୍ଜି ରେଡି ହେଇଗଲା, କିନ୍ତୁ ଛୁଙ୍କଟା ମୁଁ ଟିକେ ଦେଖେଇ ପାରିଲିନି। ମା ତାକୁ ଛୁଙ୍କ ମାରି ଦେଇଥିଲେ, ମୁଁ ଗାଧେଇବାକୁ ପଳେଇଥିଲି ଗୁଡୁ ଗୁଡିଙ୍କୁ।
ପଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ର ପଡ଼ିବ ତ।
ରସୁଣ, ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, ରିଫାଇନ୍ ଅଏଲରେ, ରିଫାଇନ୍ ନା ସୋରିଷ, ସୋରିଷ ତେଲରେ ଛୁଙ୍କ ହେଇଛି, କିନ୍ତୁ ମୁଁ ସେଟା ଦେଖେଇ ପାରିଲିନି। ଆଉ କେବେ ଏଇଟା ଦେଖେଇଦେବି। ଏଠି ଆମର ଶାଗ ଭଜା ବସିଛି, ଶାଗ ଭଜା ହେଉଛି। ଏଠି ଭାତ, ଡାଲି, କାଞ୍ଜି ଆଉ ପଣସ କଠା ଆଳୁ ତରକାରୀ, ଫୁଟା ତରକାରୀ। ମା ଶାଗ ଭଜା ଆଣିକି ଗୁଡୁ ଗୁଡିଙ୍କୁ ଦେବେ, ମୁଁ ଗୁଡୁ ଗୁଡିଙ୍କୁ ଏବେ ଖୋଇ ଦେଉଛି ଆସି।
ତମେ ନୂଆ ଶାଢ଼ୀ ପିନ୍ଧ, ଛୋଟ ଶାଢ଼ୀ।
ନିଅ, ଆଙ୍କର ଆଙ୍କର।
କାନ୍ଦି।